ସ୍ୱର୍ଗତ ଶିବରାମ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘଚାଳକ ଡକ୍ଟର ମୋହନ ଭାଗବତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ମୋହନ ଭାଗବତ ଶିବରାମ ମହାପାତ୍ରଙ୍କର ସ୍ମୃତିଚାରଣ କରି ତାଙ୍କର ଅଭିଭାଷଣରେ କହିଛନ୍ତି, ସେଭଳି ବ୍ୟକ୍ତିବିଶେଷ ଥିଲେ ସ୍ୱର୍ଗତ ଶିବରାମ। ପାଦେ ପାଦରେ ମାର୍ଗଦର୍ଶନ କରିବାର କଳା ତାଙ୍କ ପାଖରେ ଥିଲା। ସଂଘରେ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି କାମ କେମିତି କରାଯାଏ ଶିବରାମ ମହାପାତ୍ର ଜାଣିଥିଲେ। ସେ ଜଣେ ସଂଘର ଲୋକ ସଂଗ୍ରହକାରୀ କାର୍ଯ୍ୟକର୍ତ୍ତା ଥିଲେ। ସେ ସଂଘର କାମକୁ ଜିଉଁଥିଲେ। ବାସ୍ତବିକ ଭାବେ ସେ ଜୀବିତ ଥିବା ଅବସ୍ଥାରେ ଜଣାପଡ଼ୁନଥିଲେ, କିନ୍ତୁ ସେ ପ୍ରକୃତରେ ଥିଲେ ଅଲୌକିକ ବ୍ୟକ୍ତିବିଶେଷ। ତାଙ୍କୁ ଶେଷ ଦର୍ଶନ କରି ନପାରିବା ମୋତେ ଦୁଃଖ ଦେଇଛି। ତାଙ୍କୁ ସ୍ମରଣ କରି ଆଗକୁ ବଢ଼ିଲେ ହିଁ ସମାଜରେ ସେ ଏସବୁ ଦିନ ସ୍ମରଣୀୟ ହୋଇ ରହିବ। ସଂଘ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ବୋଲି ମୋହନ ଭାଗବତ ତାଙ୍କ ଅଭିଭାଷଣରେ କହିଛନ୍ତି। ଏହି ଅବସରରେ ଶିବରାମ ମହାପାତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୋହନ ଭାଗବତ।
एक दिन जाना ये पक्की बात है, सदा के लिए कोई नहीं रहता, परंतु कुछ लोगों का शरीर नहीं रहता लेकिन कीर्ति रहती है। कुछ लोगों का शरीर नहीं रहता, कीर्ति रहती है, लेकिन कीर्ति के साथ उनकी जो निकटता है वो सदैव साथ रहती है और वो प्रेरणा देती है। वो निकटता, वो आत्मीयता, वो सहज स्नेह, बिना किसी मोह के स्नेह, जिसको गीता में अनभिस्नेह कहा है, ऐसे अपने अनभिस्नेह के रस्सी से सबको बांधकर एक मार्ग पर चलाना, इसको लोक संग्रही कार्यकर्ता कहते हैं।
ଏମର୍ଜେନ୍ସି ପରେ ପରେ ତାଙ୍କର ଯେଉଁ ସକ୍ରିୟତା ମୁଁ ଦେଖିଛି, ସେ ଆମକୁ ବହୁ ବିଷୟରେ ଆମକୁ ଗୋଟେ ମାର୍ଗ ଦେଖାଉଥିଲେ ଏବଂ ସଂଘର ବିଭାଗ ସଂଘଚାଳକଠୁ ଆରମ୍ଭ କରି ପ୍ରାନ୍ତ ସଂଘଚାଳକ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱକୁ ଯେଭଳି ଭାବରେ ସେ ନିର୍ବାହ କରୁଥିଲେ, ସିମ୍ପଲ ଲିଭିଂ ହାଇ ଥିଙ୍କିଂର ବ୍ୟକ୍ତିତ୍ୱ ସେ ଥିଲେ। ଏକାଧାରରେ ସେ ସୁନ୍ଦର ତାଙ୍କର ନଲେଜ, ତାଙ୍କର ଜ୍ଞାନ ସରସ୍ୱତୀ କଣ୍ଠରେ ବସିଥିଲେ ଏବଂ ସେ କଲମରେ ବହୁତ କଥା ଲେଖିପାରୁଥିଲେ, ଲୋକଙ୍କୁ ପ୍ରଭାବିତ କରିପାରୁଥିଲେ। ତାଙ୍କର ନାଁ ବ୍ରହ୍ମପୁର ସହରରେ ଏବଂ ଯେଉଁ ପ୍ରାନ୍ତରେ ତାଙ୍କୁ ସମସ୍ତେ ଜାଣୁଥିଲେ କୋଣ ଅନୁକୋଣରେ, ସେ ନିଶ୍ଚିତ ଭାବରେ ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇକି ରହିବେ।